ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓଟା ତ ଆରମ୍ଭ କରିଦେଲାନ ରନ୍ଧା ଘରୁ, ରନ୍ଧା ଘରୁ ନହେଲେ ବାରିଆଡ଼ୁ। ଆମେ ଲେଡ଼ିସ୍ ମାନେ କେନ୍କି ଯିମା ହେ କି ନି? ଫିର୍ ବି ତ ଆପଣମାନଙ୍କୁ ଟିକେ ସାଙ୍ଗେ ଦେଇକିରି ବୁଲି ବୁଲା ଆସୁଁ ବୋଲି ଭାବସି, ଆଉ ଆପଣମାନଙ୍କର ସାଙ୍ଗେ ବାହାରି ପଡ଼୍ସି ବୁଲି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସପୋର୍ଟ କରୁଛନ୍, ଏତେ ସାରା ଭଲ ପାଇବାର ଦଉଛନ୍। ଆହୁରି ଟିକେ ସେୟାର କରିଦେବେ ଆହୁରି ସାଙ୍ଗମାନଙ୍କର ନିକେ ପହଞ୍ଚି ଯାତା ମୋର ଭିଡ଼ିଓ, ସେମାନଙ୍କର ବି ଭଲ ପାଇବାର ମିଲି ଯାତା, ବଡ଼ମାନଙ୍କର ଆଶୀର୍ବାଦ ବି ମିଲି ଯାତା। ହେଥିଲାଗି ସବୁଦିନ ଗୋଟେ ନ ରିକ୍ୱେଷ୍ଟ କରସି, ଭିଡ଼ିଓ ଦେଖି ସାରିଲେ ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ଅପସନ୍ରେ ଟିକେ କ୍ଲିକ୍ କରିଦେବେ, ତାକି ମୋର ଭିଡ଼ିଓ ଜନସାର ଆପଣମାନଙ୍କର ନିକେ ପହଞ୍ଚିଯିବା, ଆଉ ସେୟାର କରିଦେଲେ ଅଲଗା ଲୋକ ନିକେ ବି ପହଞ୍ଚିଯିବା। ଚାଲ, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କରିବା। ସକାଳୁ ନିକା ଇଟଲି ଛାଞ୍ଚ ବସେଇଦେଲି ନା, ଆଜି ବି ଇଟଲି କରବାର୍ ଲାଗି। ଆଉ ଚଟନି ଟିକେ ବାଟବାର୍ ଲାଗି ଭାଜି ଭୁଜା କରି ସବୁ ରେଡ଼ି କରିଦେଇଛେ। ଧନିଆ ପତ୍ର ତ ନାଇଁନ, ଅଦା ଦେଇ ଦେଇଛେଁ, ଲେସୁନ୍ ଦେଇ ଦେଇଛେଁ, ଆଉ କାଣା କଞ୍ଚା ମିର୍ଚା, ଟମାଟୋ ସବୁ ଦେଇକିରି ଏଇଟା ପେଶି ପୁସା ଦେମି ଟିକେ। ଆଉ ଦେଖୁନ୍, ଆଉ ଇଆଡ଼େ ବସେଇ ଦେଇଛେଁ ଇଟଲି। ଜଲ୍ଦି ଟିକେ ବାଟିଦେମା, ଆଉ ପରଜିବାର୍ ଲାଗି ଆମର୍ ବାରିଆଡ଼ୁ ଧରି ଆନମା ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର୍। ଚଟନି ତ ମୁଇଁ ପେଶିଦେଲି, ବେସ୍ ଫୁଟାବାର୍ ଅଛେ, ଯାଉ ଯିମାନ ସିଧା ବାରିଆଡ଼କେ। ପଲେଇ ଆସିଲି ବାରିଆଡ଼କେ। ମନ୍ଦାର ଫୁଲ ତ ଏଇଟା କେତେ କେତେ ଫୁଟୁଛେ। ମେସିଙ୍ଗା ପତର ଟିକେ ଫୁଲ ଆଉ ସିଧା ଯିମାନ, କିଛି କାମ ଧନ୍ଦା କିଛି ନାଇଁନ ଆଜିନି। ନାସ୍ତା ବନେଇ ସାରିଲେ ସିଧା ଫେର୍ ପୂଜା ପାଠ। ପଲେଇ ଆସିଲି ଜଲ୍ଦି ଜଲ୍ଦି ମେସିଙ୍ଗା ପତର ଟିକେ ଧରିକିନା କରେଇ ବସେଇ ଦଉ। ବହୁତ କେତେ କାମ ଅଛି ତାହେଲେ, ମୋର ପୂଜା ନାଇଁ ହେବାର୍ ତାଲି, ଆଉ 8:30 ନାଇଁ ହେବାର୍ ତାଲି, 8:30 ପାଖାପାଖି ହେଲାନ। ବସେଇ ଦେସି। ମୋର୍ ଛୁଆ ଫେର୍ ଉଠିଲେ ଯାକି ଯଦି ଖାଇମି ବଲବା ଗରମା ଗରମ। ମୋର୍ ବାଲ୍ କେନ୍ତା ଟେଙ୍ଗରି ହେଇଛି ଯିବ। ହଉ, ପଛେ ବାଲ୍ ରନ୍ଧା ଘର କାମ ସରୁ। ଦେଖୁନ୍, କେତେ ସାରା ଫୁଲ ବାହାରୁଛେ ଆମର୍ ବାରିଆଡ଼ୁ। ଆଉ ଏଇଟା ତ ଦେଖାସି ଏକା ଜୁଇ। ଆଉ ଏବେ ନିକେ ନୂଆଟା ବାହାରିଲାନ ବେଲେ ଏଇଟା ଦୁଇ ଚାରିଟା ଲେଖେନ୍ ଫୁଟୁଛେ। ଗୁଭା ଯେନ୍ଟା ତରାଟ, ପାଞ୍ଚ ପାକଡ଼ିଆଟା ବି ଏନ୍ତା ଅଛେ, ଆଉ ଏଇଟା ଗୁଭାଟା ବି ଅଛେ, ଆଉ ତାର୍ ସାଙ୍ଗେ ଯେନ୍ଟାକି ଟଗର ବି ଅଛେ। ତ ଏଇଟା ମାନେ ଫୁଟୁଛେ ବହୁତଟେ, କିନ୍ତୁ ମନ୍ଦାର ଫୁଟୁଛେ। ମୁଇଁ ଗୁଟେ ଗଛଟା ଟୋଟାଲି ତୁଲବାର୍ ନାଇଁ। ରେଡ଼ି ହେଇଗଲା ମୋର ସକାଳର ବ୍ରେକଫାଷ୍ଟ ଯେନ୍ଟା ଇଟଲି ସାଙ୍ଗେ ଚଟନି। ତ ଚଟନି ବି ଦେଖୁନ୍, ମୁଇଁ ଫୁଟି ଫୁଟା ଦେଇଛେଁ। ଇଟଲି ବି ମସ୍ତ ପୁରା ଏକଦମ ସଫ୍ଟ ସଫ୍ଟ ହେଇଛେ। ତ ଚାଲ, ବାପାଙ୍କ ଲାଗି ତାଙ୍କ ଲାଗି ବାଢ଼ି ଦେଲିନ, ଦେଇ ଦୁଆ ଦେମା, ଆଉ ତାରପରେ ମୁଇଁ ସିଧା ଯିମି ପୂଜା କରି। ମତେ ଜୁଗିକରି ବଇଛନ୍, ଟାଟ୍ ଖୁଲମି ନା ହୋ। ବାହାରି ପଡ଼ଲୁ ଆମେ ଟିକେ ମାର୍କେଟ ଆଡ଼େ। ଖରା ଯିବା ନାଇଁ କହନା, ଏତ୍କି ବେଲେ ବାହାରି ନାଇଁ ହେବାର୍, ବାକି ନାଇଁ ବାହାରୁ ବେଲେ ଏନ୍ତା ଦରକାର ପଡ଼୍ସି, ବାଧ୍ୟ ବାହାରବ। ହଁ, କାଲି ତ ତୁମର ଛନ୍ ନାଇଁ କଲ, ଆଉ ହେନୁ ବସେଇଦେଲା। ପୁଟଲ ମାନେ ମିଲଲା ନ ବାକି ଯେ ପୁଟଲ ତ କେହି ଥନ୍ ଗୋ। ଆଜକା ହସ୍ପିଟାଲ କେନ୍ତି ଆଉ ମାଙ୍କୁ ଦେଖି, ଆଜି ମାକେ ଦେଖିଲା ଟିକେ ଖୁସି ଲାଗଲା। ମା ଏକଦମ ଚେଙ୍ଗା ଅଛନ୍ ଆଜି। ତ ଦିହିପା ଟିକେ ଭଲ୍ ଲାଗଲେ ଇରକୁ ବି ଭଲ୍ ଲାଗ୍ସି ହେଲେ। ଆଉ ଇନୁ ତଳକେ ଏଇଟା ପଲେଇ ଆସିଲୁ, ଏଇଟା ଚା ଟିକେ ପିଇଲୁ ବୁଇ ସାଙ୍ଗେ। ଆଉ ଆମେ ବି ଯିମା, ଆଜି ଆମର୍ ଘରେ ବି ଗୋଟେ ଗୁଟେ କୁନା ଅଛନ୍। ତ ଯିମା ଘରକେ ସିଧା। ମାଙ୍କୁ ଦେଖିଲା କି ସତେ ମତେ ବହୁତ ଖୁସି ଲାଗୁଛେ, ପୁରା ଏକଦମ ମାନେ କଥାବାର୍ତ୍ତା ହସି ଖୁସି କରି ହଉଥିଲେ। ବଢ଼ିଆ, ଯାହା ବି ହଉ ଚା ଷ୍ଟଲ୍ଟେ ଅଛି, ଖୁସି ଲାଗିଗଲା। ବୋଲେ ବୁଇ ସାଙ୍ଗେ ଆସିକରି କିଛି ନାଇଁ ହେଲେ ଆମେ ଚା ଟିକେ ବି ଏନ୍ଜୟ କଲୁ। ବଢ଼ିଆ ବଢ଼ିଆ ସୁବିଧା ଅଛି।
ମାର୍କେଟ ଆଡ଼େ ଯିବାର ଆଗନୁ ଏକା ସକାଲୁ ଏକା ଫୋନ୍ଟେ ପଲେଇ ଆସିଥିଲା ନ। ଆଉ ଆମର୍ ଘରକେ ଆଜି ଆସୁଛନ୍ କୁନୁଆ, ତ ସେମାନଙ୍କର ଲାଗି ରନ୍ଧା ବଢ଼ା ଟିକେ ମୋର୍ କରାକରି ବି ଥିଲା। ତ ମାର୍କେଟ ଆଡ଼େ ଗଲୁ ବେଲେ ଫେର୍ ବୁଇ ଘର ଆଡ଼କେ ଟିକେ ଯାଉଁ, ଟିକେ ଦେଖି ଆସ୍ମା ବାକି ଲାଗଲା, ଭଲ୍ ନାଇଁ ଲାଗେ କି ନି ହେନ୍ତା, ମାନେ ହେନୁ ହେନୁ ଫିରି ଆବାର୍ ଲାଗି। ତଥାପି ତ କାଲି ଯାଇ ନାଇଁ ପାରିଲି, ବାବୁ ଗଲା ସକାଳ ବେଲି। ବେଲେ ନିକେଁ ହେଟା ମୋର୍ ରନ୍ଧାବଢ଼ା ଚାଲିଛେ। ଡେକ୍ଚେ ଭାତ ରାନ୍ଧି ସାରିଲିନ, ଡାଲି ଆଉ ଭାତ ହେଇଛେ କହ ତ, ଆଲୁ ଗୁଡ଼ା ଯୋଉ ସିଝେଇଛେ। ଆଉ କାଣା କାଣା କର୍ମା ଚାଲନ୍ ଦେଖଉଛେ। ଦେଖୁଛନ୍ କେନ୍, ଏଟା ଡେକ୍ଚେ ଭାତ, ଡେକ୍ଚେ ଡାଲି, ଅଧା ଡେକ୍ଚି। ଗୁଟେ କୋବି କାଟି ସାରିଲିନ, ଗୋଟେ କୋବି କାଟିମି ଏଇଟା। ବେଲେ ଫୁଲକୋବି ଆଲୁ ତରକାରୀ କରମି ବୋଲି ଭାବିଛେଁ। ଆଉ ଏଇଟା ଟିକେ କାଟିଦେଲୁନ, ଯାଉଛେଁ ତରସର ପାଏନ୍ ପକେଇଦେମା, ଆମ୍ବିଳ ଟିକେ କର୍ମା। ଦେଖୁନ୍, କାଟି କୁଟାକି ଏଇଟା ଥୁଇଦେଲି, ଆମ୍ବିଳ ଲାଗି ଯେ ଏଇଟା ସିଝେଇ ଦେଇଛେଁ। ସିଝି ସିଝି ବସିଲାନ ମୋର୍ ପନିପରିବା, ମାଖନ୍, ବାଇଗଣ ଆଉ ଭେଣ୍ଡି। ଆଉ ହେଇଗଲାନ, ତାକେ ଆମ୍ବିଳ ବସାମା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଳୁ ସିଝେଇଛେଁ। ବହୁତ ଆଲୁ ରହିଯାଉଥିଲା ବେଲେ ନିକେ ଏକିରେ ଆଲୁ ସିଝେଇ ଦେଇଛେଁ, ବାକି ସବୁ ଆଲୁ ନାଇଁ ଦଉ, ଅଧା ଦେମା, ଅଧା ରଖିଦେମା। ଆମିଲ୍ ଦେଖୁନ୍, ଏଇଟା ସୁରସୋ, ଫୁଟନ୍ ଆଉ ମିର୍ଚା, ମେସିଙ୍ଗା ପତର୍ ସବୁ ଫୁଟି ଫୁଟା ଦେଲି, ଲେସୁନ୍ କରି କରି ଆମୁଲ ଫେଡ଼େ ଦେଇ ଦେଇଛେଁ। ଆଉ ତାର୍ ପରେ ଏଇଟା ଇଆଡ଼େ ବସେଇ ଦେଇଛେଁ, ବେସନ ଗୁଲିଛେଁ କହ ତ। ଇଆଡ଼େ ଟମାଟୋ ବି ହେଇ ହେଇ ବସଲାନ। ତ ହେତି ଏକା ଆଡ଼୍ କରିଦେମି। ଟିକେ ନାଇଁ ପହଞ୍ଚିଲା ବେଲେ ମୋତେ କଢ଼େଇ ଟିକେ ସାନ୍ ଲାଗଲା କହ ତ, ବେଲେ ଫେର୍ ଡେକ୍ଚିରେ ଏଟା ଦେଇଦେଲି। ଇହାଦେ ନେଇତି ବଢ଼ିଆ ଫଏଲ୍ ଫାଲ୍ ହେଇକିରି ହେଇପାରବା। ଆମର ଆମ୍ବିଳ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ମଗମଗେଇ ବି ଯାଉଛେ। ଆମ୍ବିଳ ତ ରେଡ଼ି ହେଇଗଲା। ତାରପରେ ମୁଇଁ ଇଆଡ଼େ ବସେଇଦେଲି ତରକାରୀ। ତରକାରୀ ବେଲେ ମସଲା ବୋଲୁନ୍ ତ, ମସଲା କଷୁଛେଁ ଏଇଟା। ନୁନ୍ ନୁନା ସବୁ ଦେଇଛେଁ। ଟମାଟୋ ଟିକେ ମାନେ ଟାନ୍ ଟାନ୍ ଅଛେ, ଲାଲ ଦିଶଲେ ବି ବେଲେ ହେତିଲି ବୋଲିକରି ଏକା ସାଙ୍ଗେ ଦେଇ ଦେଇଛେଁ ଏଥିରେ, ଟିକେ ସିଝୁଥା ବୋଲି। ପୁରା ପଲେଇ ଗଲା ଏମାନଙ୍କର କୁନୁଆ କେହିଁ ବୋଲି ବୋଲୁଥିବେନି। ଅସଲ କଥା ହେଲା, ଆମର ମାମୁନି ଘରେ ନା ବଡ଼ୁ ଘର ଯାଇଥିଲେ ଜୟପୁର, କୋରାପୁଟ ଜୟପୁର। ତ ତାଙ୍କର ଟ୍ରେନ୍ଟା ଲେଟ୍ କରିଦେଲା ଆଏବାର୍। ବେଲେ ସେମାନେ ଯେନ୍ ଗୁହୁଡ଼ି ଆସୁଥିଲେ ଛଅ ଲୋକ ସାତ ଲୋକଟେ, ସମସ୍ତେ ସାତ ଲୋକଟେ, ବେଲେ ସମସ୍ତଙ୍କୁ ରାନ୍ଧି ଦେଇଥିସି ଯେ ଡେରି ହେବା ହେଲେ ଖାଇବେ ବୋଇଲି। ଦେଖିଲା ବେଲେ ଯେ ତାଙ୍କ ଟ୍ରେନ୍ ଜଷ୍ଟ ଇହାଚିନି ପହଞ୍ଚିଛେ, 10-15 ମିନିଟ୍ ହେଲା ହେନ୍ତା ବଲମି ନିକେଁ। ବେଲେ 5:30ରେ ପହଞ୍ଚିଥିବା କେଁ ବେଲେ ଅଛି। ଇହାଚିନି ମୋର୍ ଦୁହି ନାତି ଆସିଲେ, ଫେର୍ ସବୁ ପୁରା ଡେକ୍ଚି ରଖେ ଫେର୍ ଏଟା ଭରିଦେଲି। ଆଉ ଆସିକରି ଟାୟାର୍ଡ଼ରେ ଆଉ ଆସିକରି ଏନ୍କେ ଖାଇ ଏତେ କେଁ। ବେଲେ ଏଟା ଦୁଇ ନାତି ଆସିଲେ, ସେମାନେ ନେଇକରି ଗଲେ, ଭରି ଭୁରା ଦେଲି ଭାତ, ଡାଲି, ତରକାରୀ, ଆମ୍ବିଳ। ଇହାଚିନି କେନ୍ତା ଲାଗୁଥିବା କହ? ଦିନ ଯାକି ଖରାରେ ଫଡ଼କିଥିବେ ଫଡ଼କିଥିବେ। ଇହାଚିନିଟା ସବୁ ଟିକେ ଗରମ ଗରମ କରିଦେଲି ଆଉ ବଟେଇଦେଲି, ସେମାନେ ଗଲେ। ଆଉ ଇହାଚିନି ଏଟା ଫେର୍ ମୋ ନନ୍ଦ ଫୋନ୍ କରିଥିଲେ, ବେଲେ ମା ସେ ରୁଟି ରୁଟା ଟିକେ ମନ୍ ନାଇଁ କର୍ବା, ବେଲେ ବାପା ତ ହେନ୍ତି ଚକୁଳି କର୍ସି, ତ ଚକୁଳି ଖାଏସନ୍। ପ୍ରତୀକ ହାତେ ଯାଉଛେ ଚକୁଳି ଟିକେ ପଠେଇଦେମି, ଚକୁଳି ଚଟନି ଟିକେ, ତ ତାଙ୍କର୍ ବ୍ୟବସ୍ଥା ଟିକେ କର୍ମି। ବିରି ଚାଉଳ ଟିକେ ବାଟି ଦେଇଛେ, ବେଲେ ବାଟି ଦେମି କତ ବୁତରା ହେଇଛେ। ଆଉ ଆଜି ଯେ ଆମର୍ କ୍ଷୀର ବାଲା ନାଇଁ ଆସି, ବେଲେ ବିରି ଚାଉଳ ବୁତରା ହେଇଛେ, ମୁଇଁ ଫ୍ରିଜରେ ରଖିଦେଇଥିସି ସବୁବେଲେ। ବାଟିଦେମା ଆଉ ଚକୁଳି ବ୍ୟବସ୍ଥା କର୍ମା, ବେଲେ ହସ୍ପିଟାଲ ପଠାମା। ପାଖାପାଖି 7 ହେଲାନ। ତ ବାବୁ ବେଲା କି ମୁଇଁ ବାହାର ଆଡ଼େ ଯିମି ବେଲେ ମାକୁ ମା ଦେଇଦେମି। ଆଉ ହେତ୍କି ବେଲେ 8, 8:30 ବେଲେ ଫେର୍ ଯିମି କି ନି କି ଜାନିଛି। ହେତେବେଲେ ବେଲା ଯେ କରିଦେସି ବୁଆ, ଦେଇକିରି ପଠେଇଦେଲେ କଟିଯିବା। ତ ଏଇଟା ବସେଇଦେଲିନ ଚକୁଳି, ପତଲା ପତଲା ଚକୁଳି ଟିକେ କରିଦଉଛେ, ତାର୍ ସାଙ୍ଗେ ଚଟନି। ଆଜି କୁନୁଆ ତ ପେଇଛୁଁ ଠିକ୍ କଥା, ବାକି ନିକେ ଘରେ ଆସିକିରି ଖାଇଲା କୁନୁଆ ଗୁଟିଏ ନାଇନ। ଦେଖୁନ୍ ତ, ମାମିନୀ ଘରେ ବି ଆଇଲେ, ତାଙ୍କର ଘରକେ ପଠେଇଦେଲି। ଆଉ ଦେଖୁନ୍ କେତେ ପୁରା ପତଲା ପତଲା ମସ୍ତ ହେଇଛେ ଚକୁଳି, କେତେ ପତଲା, ବହୁତ ପତଲା ହେଇଛେ କି ନାଇଁ? କେନ୍ତା ହେଇଛେ ଚକୁଳି କହିବେ, ପୁରା ପତଲା। ତ ତାର୍ ସାଙ୍ଗେ ବାଟିଦେଲିନ ଟମାଟୋ ଚଟନି, ଏଇଟା ଭରିଦେଲିନ। ହ୍ୱାଇଟ୍ ଚଟନି ଟିକେ ଡବାରେ ଭରିଦେମି। ଆଉ ଏଇଟା ମାର୍ ଲାଗି ଆଉ ବୁଇର୍ ଲାଗି ଚକୁଳି କେନ୍ତା ସୁନ୍ଦର ହେଇଛେ, ଗରମ ଗରମ। କିଏ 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 ଖାଇବ ଆସ। ଆଉ ଆଜି ଫେର୍ ଦେଖୁନ୍, ଭାବଲି କି ପୁରୁଣା ପଦ୍ଧତି ଟିକେ ଆପ୍ଲାଏ କରସି। ମା ମାନେ ଏନ୍ତା କରିଥିଲେ କି ନାଇଁ, ନାଇହେଲେ ସେ କାଠି ଗୁଟେ ତି କାଣା କି ହେଟା ମୋର୍ ଚକୁଲି କରବାର୍ ସିଷ୍ଟମ୍ ଏନ୍ତା। ଟିକେ କମ୍ ହେଲା। ଏନ୍ତା କଲେ ବି ମୋର୍ ଚକୁଲି ପତଲା ଆଏସି, ପୁରା ସମାନେ। ଦେଖୁନ୍, ପୁରା ପତଳା ଯେନ୍ତାକି ଦେଖାଲି। ବାକି ନିକେ ସେ ରୁକି କରି ଯେନ୍ ଏନ୍ତା ଏନ୍ତା କରି କରସନ୍, ହେଟା ତରେ ବୁଆ ମୋରଟା ଲଟକିଲା ଲେଖେନ୍ ଲାଗ୍ସି। ଯାହାକେ ଯେନ୍ତା ସୁବିଧା ହେନି। ଚାଲ, ଇଟା ଟିକେ କର, ମାନେ କାଣା କହେସନ୍, ଟିକେ କର ପତଲା ହେଲେ ବି ଏନ୍ତା କରିକିରି ରୁକି ହେଇଯାଏସି। ଆଉ ସେ ମୁଟାଟା ବୋଧେ ଆଉ ଗରମ ନାଇଁ ଥିବା ଅନୁମାନ କରସି କରବାରଟା ଯେ ନି ମତେ ଏଇଟା ସୁବିଧା ଲାଗ୍ସି। ସେଟା ଡୁଏ ରୁକି ଦେଇକିନା ଏନ୍ତା କିନ୍ଦ୍ରଉଥନ ସେ ଦୋସା ଯେନ୍ତା। ବାକି ହେଟା ମତେ ନାଇଁ ଆସି, ଟିକେ ଲଟକିଲା ଲେଖେନ୍ ଲାଗ୍ସି କଥା ନାଇଁ ଆସ୍ବା କାଏଁ, ଦିନେ ଚେଷ୍ଟା କଲେ କାଁ କର୍ମା ହେବା। ବାକି ଏଇଟା ମତେ ସୁବିଧା ଲାଗିଯାଏସି, ମୁଇଁ ଏନ୍ତା କରସି। ହଁ, କାଣା ଗୋଟେ କହୁଥିଲି କି ସେ ବାଇଗଣଟା ଯେନ୍ ଦେଇକିନା ଯେନ୍ ତେଲ୍ ନେ କିନ୍ଦ୍ରାଲି କେଁ, ମା ମାନେ ଆଘ ଏନ୍ତା ବାଇଗଣ ଥି କରୁଥିଲେ, ନାହେଲେ ସେ କାଠି ଗୁଟେ ଥି କପଡ଼ା ଦିଆ ହଉଥିଲା, ଏନ୍ତା କରିକିରି ଝିଣ୍ଟି ଦଉଥିଲେ ଆନି ପେନ୍ କପଡ଼ା। ତ ପାଏନ୍ ଟିକେ ଟିକେ ଝିଣ୍ଟି ଝିଣ୍ଟି ଚକୁଳି ହଉ କି ଦୋସା ହଉ କଲେ ଭଲ୍ ହେସି। ବାକି ଯେତ୍କି ତାପ୍ ଦରକାର ହେତ୍କି ଯଦି ଆମେ କର୍ମା ବେଲେ ଭଲ୍ ହେ। ତ ଏଇଟା ମୋର୍ ଲାଗି ଦେଖୁନ୍, ଇହାଚିନି ଏଇଟା କରୁଛେଁ। ଯଦି ଆମେ କହିଲି ଖାଇବ କାଁ ବୋଇଲେ ନି ବୋଇଲେ, ବୁଇ ଘରର୍ ଲାଗି କରିଦେସି ଚକୁଳି, ତାରପରେ ବାପାଙ୍କୁ ଆଉ ଗୋଟେ ଯୋଡ଼େ ଖାଇବାକେ ଦେଇ ଦେଇଥିମି। ଆଉ କାଣା କାଣା କରସି କି ଜାନିଛି, ମତେ ଫିର୍ ଚାଉଳ ନେଇଯିବାର ଅଛି। ଚାଉଳ ବସ୍ତେ ଧରି ଆସ୍ମା ବୋଲିକିରି ଯିମା ଟିକେ ହୋଟଲି ବୁଲଛୁ ଯେ କାମ ଧାମ ସାରିଲେ ଯାକେ। ତ ପ୍ୟାକିଂ କରିଦେଲି ଏନ୍ତା କରି, ଆଉ ତାଙ୍କର ରେଡ଼ି ହେଇଗଲା ନା। ତାରପରେ ବାପାଙ୍କର ପାଲି। ତ ବାପାଙ୍କର ଲାଗି ଭାବୁଛେଁ ଛୋଟେ ପିଠା କରିଦେମି। ତ ଏଇଟା ଟିକେ ବହଳିଆ କରି ପିଠା ରଖିଛେଁ, ସେଟା ଚକୁଳି ଆଣ କରିଥିଲି, ଏଇଟା ଟିକେ କର ମୋଟା ଅଛେ। ତ ପିଠା ଗୋଟେ କରିଦଉ, ଦେଖି ଦେଖି ଖାଇବେ। ଟିଭି ଦେଖୁଛନ୍ ନା, ସିନେମା ଆବାଜ ହେଉଛେ। ବାପାଙ୍କର ସିନେମା ବହୁତ ସୌକି। ତ ସେ ପୁରୁଣା ସିନେମା ମାନେ ହଉ କି ଏନ୍ତା ମିଡ଼ିୟମ୍ ସିନେମା ମାନେ ହଉ, ବହୁତ ସେ ସିନେମା ଦେଖୁଥିସନ୍। ମୁଁ କେତେବେଳେ କେନ୍ତା ଝାଙ୍କେ ଇଆଡ଼େ ଦେଖିଦେସି। ପିଠାଟେ ତ କର୍ମି ବୋଲି ଭାବୁଥିଲି ଦେଖୁନ୍ ବାପାଙ୍କର ଲାଗି, ଆଉ କରିଦେଲି ଉତ୍ତପମଟେ। ପିଆଜ ଟିକେ, ମିର୍ଚା ଟିକେ କାଟିଦେଲି, ଆଉ ଏଥିରେ ଦେଇଦେଇଛେଁ କୁରି କରି ଗାଜର ଟିକେ। ଚାଲ, ଉତ୍ତପମ କାହା କାହାକେ ଭଲ୍ ଲାଗ୍ସି ସେଟା ବି ମୋତେ କମେଣ୍ଟ କରବେ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଏକା ଲାଗ୍ସି, ଯେହେତୁ ସବୁ ଜିନିଷ୍ ଆହୁରି ଇଆଡ଼ୁ ସିଆଡ଼ୁ ଜିନିଷ୍ ମାନେ ଟିକେ କ୍ୟାପ୍ସିକମ୍ ଟିକେ ହେଲା କି ଧନିଆ ପତ୍ର ଟିକେ ହେଲା, ତ ସେଟା ବି ଭଲ୍ ଲାଗ୍ସି। ବାକି ବାପା କ୍ୟାପ୍ସିକମ୍ ନାଇଁ ଖାନ୍ ଆଉ ନାଇଁ ବି ନ, ତ ମୁଇଁ ହେଥିର୍ଲାଗି ତାଙ୍କର୍ ଲାଗି ସେ ମିର୍ଚା ଟିକେ, ପିଆଜ ଟିକେ ଆଉ ଗାଜର ଟିକେ କରିକିରି କରିଦେଇଛେଁ ଉତ୍ତପମ ଟିକେ। ଇଟା ହେଇଗଲାନ ରାତିର 9 ବାଜିକିରି 10 ମିନିଟ୍, ଆଉ ମୋର୍ ଚାଲିଛେ ଅଟା ଚିଟକି ଦେଲିନ, ଏଇଟା ଟିକେ ରେଷ୍ଟ ଦେଇଦଉଁ ବୋଇଲି, ଆଉ ଏଇଟା ରଖିଦେଇଛେ। ତରକାରୀ ଏନ୍ତା ତରକାରୀ କରିଛେ, ଫୁଲକୋବି କର୍ମି କାଁ ବୋଲୁଥିଲି, କେତେ ହେଲେ ସେ ଫୁଲକୋବି କର୍ମି କହ, ସକାଳେ କରିଥିଲି ତ ଥାଉ ହେଟା ନାଇଁ କରେ ବୋଇଲି। ଆଉ ଏନ୍ତା ତରକାରୀ ରାନ୍ଧୁଛେ ଯେନ୍ତିକି ତେଲ୍ ଫୁଲ୍ ଟିକେ କମ୍ ଲାଗୁଛେ। ଚାଲ ଦେଖଉଛେ, ଏନ୍ତା ତରକାରୀ କଲେ ନିକେ ରୁଟି ହଉ କି ଚକୁଳି ହଉ ସେଥିରେ ବି ଭଲ୍ ଲାଗ୍ସି। ବୁଟ ତରକାରୀ ଏକା କରିଛେ ତଡ଼କା ଲେଖେନ୍ ଦେଖୁନ୍। ତ ହେଇଗଲାନ ଏଇଟା, କସ୍ତୁରୀ ମେଥି, ଡାଲଚିନି ପାଉଡ଼ର ସବୁ ପଡ଼ିଛେ। ଚାଲ ଏଟାକେ କାଢ଼ି ଦେସି, ବନ୍ଦ କରିଦେଲି, ଆଉ ସିଧା ରୁଟି କରି ବସ୍ମିନ। ଜନ୍ କରି ବ୍ୟବସ୍ଥା ଜନକଟା ଲେଖେନ୍ କରସି। ଆଉ ଏଇଟା ଦେଖୁନ୍, ହୋତାଇଙ୍କର ଲାଗି ବାଢ଼ି ଦେଲିନ ପିଆଜ ଯୁଡ଼େ, ପିଆଜ ଟିକେ ମନ କରସନ୍ ସେ ରୁଟି ସାଙ୍ଗେ, ତ ତାଙ୍କର ରୁଟି ଆଉ ତଡ଼କା। ଏଇଟା ହେଇଗଲା 10:30, ଆମର ଖାନା ପିନା ସବୁ ସରିଗଲା, ରନ୍ଧା ଘରର ଯାହା କାମ ଥିଲା ସବୁ ନିପଟେଇ ଦେଲି। ଆଉ ଟିକେ ଧୁଇ ଧୁଆ ହେଇଦେଲା କି ହାୟ ଲାଗଲା ପୁରା, ଯେନ୍ ତୁଡ଼େ ଗରମ ଲାଗୁଛେ ନାଇଁ, ଟିକେ ଗାଧି ଦେଲେ ଭଲ ଲାଗୁଛେ। ତ ମୁଇଁ ବି ଗାଧି ଗୁଧା ଦେଲି ଟିକେ। ଆଉ ଚାଲୁନ୍ ଆଜିର ଭିଡ଼ିଓ କି ଏଣ୍ଡ କରବାର୍ ଟାଇମ୍ ବି ହେଇଗଲା ଫ୍ରେଣ୍ଡସ୍। ଛୋଟିଆ ବ୍ଲଗ୍ ହଉ କି ଯେନ୍ତା ବି ବ୍ଲଗ୍ ହଉ, ଆପଣମାନଙ୍କର ସାଙ୍ଗେ ନୀତିଦିନିଆ ଯେନ୍ଟା ବି ହଉ, ଯେତ୍କି ବି ହଉ, ନିଶ୍ଚିତ ଭାବେ ମୁଇଁ ସେୟାର କରସି। ହଁ, ଅତି ଅସୁବିଧା ହେଲେ ହୁଏତ ନାଇଁ କରିପାରେ, ନାଇଁ ହେଲେ ନିଶ୍ଚିତ ଭାବେ ଯେତ୍କି ବି ହଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି ନିଜର ଫ୍ୟାମିଲି ମେମ୍ବର ଲେଖେନ୍ ସୁଖ ଦୁଃଖ ସବୁ ଜିନିଷ୍। ତ ଆଶା କରୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ରହିବା। ବହୁତ ଜଲ୍ଦି ଭେଟ ପଡ଼ମା ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ।
ଆଉ ଆଜିର ଭିଡ଼ିଓଟା ତ ଆରମ୍ଭ କରିଦେଲାନ ରନ୍ଧା ଘରୁ। ରନ୍ଧା ଘରୁ ନହେଲେ ବାରିଆଡ଼ୁ। ଆମେ ଲେଡ଼ିସ୍ ମାନେ କେନ୍କି ଯିମା, ହେ କି ନି? ଫିର୍ ବି ତ ଆପଣମାନଙ୍କୁ ଟିକେ ସାଙ୍ଗେ ଦେଇକିରି ବୁଲି ବୁଲା ଆସୁଁ ବୋଲି ଭାବସି, ଆଉ ଆପଣମାନଙ୍କର ସାଙ୍ଗେ ବାହାରି ପଡ଼୍ସି ବୁଲି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସପୋର୍ଟ କରୁଛନ୍, ଏତେ ସାରା ଭଲ ପାଇବାର ଦଉଛନ୍। ଆହୁରି ଟିକେ ସେୟାର କରିଦେବେ ଆହୁରି ସାଙ୍ଗମାନଙ୍କର ନିକେ ପହଞ୍ଚି ଯାତା ମୋର୍ ଭିଡ଼ିଓ, ସେମାନଙ୍କର ବି ଭଲ ପାଇବାର ମିଲି ଯାତା, ବଡ଼ମାନଙ୍କର ଆଶୀର୍ବାଦ ବି ମିଲି ଯାତା। ହେଥିଲାଗି ସବୁଦିନ ଗୋଟେ ରିକ୍ୱେଷ୍ଟ କରସି, ଭିଡ଼ିଓ ଦେଖି ସାରିଲେ ସବସ୍କ୍ରାଇବ୍ ନାଇଁ କରିଥିବେ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ଅପସନ୍ରେ ଟିକେ କ୍ଲିକ୍ କରିଦେବେ, ତାକି ମୋର୍ ଭିଡ଼ିଓ ଜନସାର ଆପଣମାନଙ୍କର ନିକେ ପହଞ୍ଚିଯିବା, ଆଉ ସେୟାର କରିଦେଲେ ଅଲଗା ଲୋକ ନିକେ ବି ପହଞ୍ଚିଯିବା। ଚାଲ, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା।